ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ନିଖୋଜ ଘଟଣା। ଚୋରି ହୋଇନି, ବରଂ ମଲା ଶିଶୁ ଜନ୍ମ ହୋଇଥିବା ସ୍ପଷ୍ଟ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ନ ନେବା ଲାଗି ଲିଖିତ ଭାବେ ଜଣାଇଥିଲେ ଆଡମେଙ୍କ ସ୍ୱାମୀ। ଶିଶୁ ଫେରାଇବାକୁ ଜିଦ୍ କରିଥିଲେ ଆଡମେ। ଲ୍ୟାମ୍ପସରେ ତାଲା ପକାଇଲେ ଚାଷୀ। କୋରାପୁଟ ବୈପାରିଗୁଡ଼ାରେ ଚିନାବାଦାମ ଚାଷୀଙ୍କୁ ମିଳିନି ଟଙ୍କା। ଜିଲ୍ଲା ପ୍ରଶାସନ ଶୁଣିଲେନି ଗୁହାରି। ଟଙ୍କା ନ ମିଳିବା ଯାଏଁ ତାଲା ଖୋଲିବେନି ବୋଲି ଚେତାବନୀ ଦେଲେ ଚାଷୀ। କାଳ ସାଜିଛି ପଦ୍ମପୁରର ସାପଳହର ଡ୍ୟାମ୍। କେନାଲରୁ ହେଉଛି ଅତ୍ୟଧିକ ପାଣି ନିଷ୍କାସନ। ବୁଡୁଛି ଚାଷ ଜମି। ପାଣି ଦେଖି ଚାଷୀ ମନରେ ଛନକା। ପୁଣି ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଧୃତରାଷ୍ଟ୍ର ପରେ ସନ୍ନ୍ୟାସୀ ଉପାଖ୍ୟାନ ରଖି ମାରିଲେ ତେରେଛା ବାଣ। ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ର ଦେଲେ ଉଦାହରଣ। ଭଣ୍ଡ ସନ୍ନ୍ୟାସୀ କିଏ, କାହାକୁ କଲେ ଟାର୍ଗେଟ? ଏବଂ ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ମା ମଙ୍ଗଳାଙ୍କ ପୀଠରେ ନିଶା ମଙ୍ଗଳବାର ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ନୀଳଗିରିରେ ମାନସିକ ପୂରଣ ପାଇଁ ଆଣ୍ଠେଇ ଆଣ୍ଠେଇ ଯାଆନ୍ତି ଶ୍ରଦ୍ଧାଳୁ। ଶାରଳାଙ୍କ ପୀଠରେ ଚାଲିଛି ପୂଜା। ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ନିଖୋଜ ଅଭିଯୋଗ ଘଟଣା। ଶିଶୁ ଚୋରି ହୋଇନଥିବା ସ୍ପଷ୍ଟ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଜୁଲାଇ 26 ତାରିଖରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ କମାରପଲ୍ଲୀ ଗାଁର ଲସୁ କବାସୀଙ୍କ ସ୍ତ୍ରୀ ଆଡମେ ପଡ଼ିଆମି। ତେବେ ପେଟରେ ମଲା ଶିଶୁ ଥିବା ଜଣାପଡ଼ିଥିଲା। 28 ତାରିଖରେ 1400 ଗ୍ରାମ ଓଜନର କନ୍ୟା ଭ୍ରୂଣ ବାହାର କରାଯାଇଥିଲା। ଭ୍ରୂଣ ନ ନେବା ଲାଗି ଲିଖିତ ଭାବେ ଜଣାଇଥିଲେ ଆଡମେଙ୍କ ସ୍ୱାମୀ। କିନ୍ତୁ ଶିଶୁ ଫେରାଇବା ଲାଗି ଆଡମେ ବାରମ୍ବାର ଜିଦ୍ କରିଥିଲେ। ଶିଶୁ ନିଖୋଜ ନେଇ ଗତକାଲି ମାଥିଲି ଡାକ୍ତରଖାନାରେ ଲିଖିତ ଅଭିଯୋଗ କରିଥିଲେ। ଲ୍ୟାମ୍ପସରେ ତାଲା ପକାଇଲେ ଚାଷୀ। କୋରାପୁଟ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚଳିତ ବର୍ଷ ବହୁ ଚାଷୀ ଚିନାବାଦାମ ଚାଷ କରିଥିଲେ। ଅମଳ ପରେ ମଣ୍ଡିରେ ବିକ୍ରି କରାଯାଇଥିଲା। କିନ୍ତୁ 3 ମାସ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କୁ ଚିନାବାଦାମ ବିକ୍ରି ଟଙ୍କା ମିଳିନଥିବାରୁ ବୈପାରିଗୁଡ଼ା ଲ୍ୟାମ୍ପସରେ ତାଲା ପକାଇଥିଲେ ଉତ୍ତ୍ୟକ୍ତ ଚାଷୀ। ଚିନାବାଦାମ ବିକ୍ରି ଟଙ୍କା ପାଇନଥିବା ନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଯଥାଶୀଘ୍ର ସମସ୍ତ ଚାଷୀଙ୍କୁ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଟଙ୍କା ମିଳିନଥିଲା। ଶେଷରେ ନିରାଶ ହେବା ପରେ ଶତାଧିକ ଚାଷୀ ଏକତ୍ରିତ ହୋଇ ଧାରଣାରେ ବସିବା ସହିତ ଲ୍ୟାମ୍ପସ କାର୍ଯ୍ୟାଳୟରେ ତାଲା ପକାଇବା ସହ ଟଙ୍କା ନ ମିଳିବା ଯାଏଁ ତାଲା ଖୋଲିବେ ନାହିଁ ବୋଲି କହିଛନ୍ତି ଚାଷୀ। ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ସେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ପଲମ୍ୟୁନାରୀ ମେଡିସିନ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ଓଲିଉଡର ଲୋକପ୍ରିୟ କଳାକାର ବୁଦ୍ଧାଦିତ୍ୟ ମହାନ୍ତି ଅନେକ ହିନ୍ଦୀ ଧାରାବାହିକର ବି ସେ ତାଙ୍କ ଅଭିନୟର ପ୍ରତିଭା ପୂର୍ବରୁ ଦେଖାଇଛନ୍ତି। ଏବେ ସେ ନିଜ ଫିଲ୍ମ ଡେଲିଭରି ବୟ 2ର ପ୍ରମୋସନରେ ବ୍ୟସ୍ତ ଥିଲେ। ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଖବର ସାମ୍ନାକୁ ଆସିଛି। ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି କାମନା କରିଛନ୍ତି ପ୍ରଶଂସକ। ସରକାରୀ ଚାକିରି ଦେବାକୁ କହି 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ନରେଶ ବାରିକ ଓରଫ ବୁଟୁକୁ ଗିରଫ କରାଯାଇଛି। ଅଭିଯୁକ୍ତର ଘର ଚନ୍ଦ୍ରଶେଖରପୁର ଅନ୍ତର୍ଗତ ପ୍ରଗତି ବିହାରେ ବୋଲି ଜଣାପଡ଼ିଛି। କେତେବେଳେ ନିଜକୁ ନାଲକୋ ଏଜିଏମ୍ ତ ଆଉ କେତେବେଳେ ରିଲାଏନ୍ସ ଭିପି ଭାବେ ପରିଚୟ ଦିଏ। କିନ୍ତୁ ପ୍ରକୃତରେ ଇଏ ଥିଲା ଜଣେ ଦଲାଲ। ଚାକିରି ଆଶାୟୀଙ୍କଠାରୁ 2021 ମସିହାରୁ ନାଲକୋରେ ଚାକିରି ଦେବାକୁ କହି ନେଇଯାଇଥିଲା 18 ଲକ୍ଷ ଟଙ୍କା। ଆଉ ପ୍ରତିବଦଳରେ ଦେଇଥିଲା ଜାଲ document, fake appointment letter, joining letter, gate pass, ଏପରିକି ଅବିକଳ ଦିଶୁଥିବା ଜାଲି I card ମଧ୍ୟ। ଆଉ ଏଭଳି ସାଂଘାତିକ ଅଭିଯୋଗ ଆଣି ଠକେଇର ଶିକାର ଯୁବକ ସର୍ବେଶ୍ୱର ସାମଲ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହେବା ପରେ ଏହି କରିତକର୍ମା ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଠକେଇ ସିଣ୍ଡିକେଟ୍ରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଦିଲ୍ଲୀପ ଭଟ୍ଟାକୁ ଖୋଜୁଛି ପୋଲିସ। ବାଲିହରଚଣ୍ଡୀ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଛି ମୁଖ୍ୟ ଅଭିଯୁକ୍ତର ଫଟୋ। ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି ପୁରୀ ପୋଲିସ। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତା ଫୋନ୍କୁ ଟ୍ରାକ୍ କରି ଗିରଫ କରିଥିବା ସଦର ସିଡିପିଓ ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ଅନ୍ୟ ଜଣଙ୍କୁ ଧରି ପଚରାଉଚରା ଚାଲିଛି। ଗତକାଲି ଯୁବତୀଙ୍କର ଡାକ୍ତରୀ ମାଇନା କରାଯାଇଛି। ଆଜି 4 ଜଣଙ୍କର ଡାକ୍ତରୀ ମାଇନା କରାଯିବା ସହିତ କୋର୍ଟ ଚାଲାଣ କରାଯିବ। ଘଟଣାସ୍ଥଳକୁ ଯାଇଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରେ ଟିମ୍ ପହଞ୍ଚି ଛାନଭିନ୍ କରିଛି। ଗଣଦୁଷ୍କର୍ମର ଶିକାର ଯୁବତୀଙ୍କୁ ସାଥିରେ ନେଇ ଘଟଣାର ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। କେନାଲରେ ଅତ୍ୟଧିକ ପାଣି ଦେଖି ଚାଷୀ ମନରେ ଛନକା। ପଦ୍ମପୁର ଉପଖଣ୍ଡ କ୍ଷୁଦ୍ର ଜଳସେଚନ ବିଭାଗ ଅନ୍ତର୍ଗତ ସାପଳହର ଡ୍ୟାମ୍ର କେନାଲରେ ଅଧିକ ପରିମାଣର ପାଣି ନିଷ୍କାସିତ ହେବା ଚାଷୀକୂଳକୁ ଚିନ୍ତାରେ ପକାଇଛି। କେନାଲରେ ଅତ୍ୟଧିକ ପାଣି ନିଷ୍କାସିତ ହେବା ଫଳରେ କିଛି ସ୍ଥାନରେ କେନାଲ ଭାଙ୍ଗିଯିବା ସହିତ ଚାଷ ନଷ୍ଟ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। 1974 ମସିହାରେ ପଦ୍ମପୁର ଉପଖଣ୍ଡ ସାପଲହରଠାରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଏକ ମାଟି ବନ୍ଧ ନିର୍ମାଣ ହୋଇଥିଲା, ଯାହାଦ୍ୱାରା ଚାରୋଟି ପାଣି ପଞ୍ଚାୟତର ଚାଷୀମାନେ ଉପକୃତ ହେଉଛନ୍ତି। ତେବେ ଗତବର୍ଷ ରେଗୁଲେଟରରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗେଟ୍ ବନ୍ଦ ହୋଇନଥିଲା, ଫଳରେ ଚାଷ ଜମିରେ ପାଣି ମାଡ଼ି ଯାଇଥିଲା। ପୋଲ ତଳକୁ ଖସିଲା ଟ୍ରକ୍। କେନ୍ଦୁଝର କାଶିଆନାଳ ଉପରେ ଗତକାଲି ରାତି ପ୍ରାୟ 1 ସମୟରେ ଏକ 16 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଯୋଡ଼ା ଖଣି ଅଞ୍ଚଳରୁ ଖଣିଜ ସାମଗ୍ରୀ ନେଇ ଆସୁଥିବା ସମୟରେ ଝୁମ୍ପୁରା ଥାନା କାଶିଆ ନାଳ ଉପରେ ଘଟିଥିଲା ଦୁର୍ଘଟଣା। ସୂଚନା ପାଇ ଝୁମ୍ପୁରା ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ପୁଣି ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ। କାହାକୁ ଭଣ୍ଡ ସନ୍ନ୍ୟାସୀ କହିଲେ, ତାକୁ ନେଇକି ବଢ଼ିଛି ଚର୍ଚ୍ଚା। ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କର ୱେବ୍ ସିରିଜ୍ର ଉଦାହରଣ ଦେଇ ସନ୍ନ୍ୟାସ ଆଉ ସନ୍ନ୍ୟାସୀର କଥା ଉଠାଇଛନ୍ତି ଶ୍ରୀମୟୀ। ଏହା ସହିତ ଆଜିର ଯୁଗରେ ସନ୍ନ୍ୟାସୀଙ୍କର ସଂଜ୍ଞା ବଦଳି ଯାଇଥିବା ସେ କହିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ସେୟାର କରି ଶ୍ରୀମୟୀ ଲେଖିଛନ୍ତି, ସନ୍ନ୍ୟାସରୁ ସନ୍ନ୍ୟାସୀ ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରେଇ ରହିବା ବା ସମସ୍ତ ମୋହ ମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷକୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦିଏ ନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ ବୋଲି କହି ସମସ୍ତ ସୁଖ ସ୍ୱଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି। ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ, ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ପୂର୍ବରୁ ଧୃତରାଷ୍ଟ୍ର କହି ତେରେଛା ବାଣ ମାରିଥିଲେ ଶ୍ରୀମୟୀ। ଏବେ ପୁଣି ସନ୍ନ୍ୟାସ ଓ ସନ୍ନ୍ୟାସୀର କଥା କହି ଏମିତି ପୋଷ୍ଟ କରି ଶ୍ରୀମୟୀ କାହାକୁ ଟାର୍ଗେଟ କରିଛନ୍ତି, ତାକୁ ନେଇକି ଚର୍ଚ୍ଚା ବଢ଼ିଛି। ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ରୀତିନୀତି ଅନୁସାରେ ପାଳନ କରାଯାଉଛି। ଗତ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ଷୋଡ଼ଶ ଉପଚାର ପୂଜାରେ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଛି। ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ତୁଳସୀ ଏବଂ ବେଲପତ୍ର ଉଭୟ ମାଙ୍କ ଉପରେ ଚଢ଼ାଯାଇ ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ଆବାହନ କରାଯାଏ। ମାଙ୍କର ଏହି ଦୁର୍ଲଭ ରୂପକୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆଶୀର୍ବାଦ ଲାଭ କରିଛନ୍ତି। ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାରରେ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଥିବା ବେଳେ ଯେଉଁ ପ୍ରଥମ ମଙ୍ଗଳବାର ପଡ଼େ, ତାକୁ ନିଶା ମଙ୍ଗଳବାର ଭାବେ ପାଳନ କରାଯାଏ। ଆଶ୍ୱିନ ମାସର ସବୁ ମଙ୍ଗଳବାରରେ ମହିଳାମାନେ ବ୍ରତ ରଖି ନିଜ ସନ୍ତାନ, ସ୍ୱାମୀ ଏବଂ ପରିବାରର ମଙ୍ଗଳ କାମନା କରିଥାନ୍ତି। ପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମାନସିକଧାରୀମାନେ ପୂଜାପାଠ କରିବା ସହିତ ଦୀପଦାନ କରୁଛନ୍ତି। କିଛି ଭକ୍ତ ମଧ୍ୟ ମାନସିକ ପୂରଣ ପାଇଁ ଆଣ୍ଠେଇ ଆଣ୍ଠେଇ ପାହାଚ ଚଢ଼ି ଦୀପଦାନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ ସଜନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭୂଧାର ଚଣ୍ଡୀଙ୍କ ପୀଠରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମାନସିକଧାରୀମାନେ ଷୋଳପୂଜା ଅବସରରେ ମନସ୍କାମନା ପୂରଣ ପାଇଁ ମାଙ୍କ ନିକଟକୁ ଆଣ୍ଠେଇ ଆଣ୍ଠେଇ ଯାଇଥାନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।